ସମଗ୍ର ଭୋଗରାଇ ବ୍ଲକରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଥିବାର ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ବେଳେ ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ଅନ୍ତର୍ଗତ ମନ୍ଦାରସାହି ପଞ୍ଚାୟତରେ। ଦୀର୍ଘ 6-7 ଦିନ ଧରି ସ୍ଥାନୀୟ ପାନୀୟ ଜଳ ପ୍ରକଳ୍ପଟିରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିବାରୁ ପିଇବା ପାଣି ମୁନ୍ଦେ ମିଳୁନାହିଁ। ତେଣୁ ପଞ୍ଚାୟତର ମନ୍ଦାରସାହି ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପମ୍ପ ଘର ନିକଟରେ ବାଧ୍ୟ ହୋଇ ଶତାଧିକ ଗ୍ରାମବାସୀଙ୍କ ସମେତ ସରପଞ୍ଚ, ସମିତି ସଭ୍ୟା ତଥା ୱାର୍ଡ ପ୍ରତିନିଧିମାନେ ଖାଲି ବାଲ୍ଟି ଧରି ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ପଞ୍ଚାୟତ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସମ୍ପୃକ୍ତ ବିଭାଗକୁ ଅବଗତ କରାଯିବା ସହ ଆଗାମୀ 7 ଦିନ ମଧ୍ୟରେ ପିଇବା ପାଣି ସମସ୍ୟାର ସ୍ଥାୟୀ ସମାଧାନ କରାନଗଲେ ପଞ୍ଚାୟତ ପକ୍ଷରୁ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, ଗ୍ରାମ୍ୟ ଜଳ ଓ ପରିମଳ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଯାବତ୍ ଟାଙ୍କି ମରାମତି ହେଉନାହିଁ କି ପ୍ରକଳ୍ପ ପଞ୍ଚାୟତକୁ ହସ୍ତାନ୍ତର କରାଯାଇନାହିଁ। ମାତ୍ର ଏବେ ବିଜୁଳି ବିଲ୍ ପୈଠ ହୋଇନଥିବାର ଆଳ କରି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଫଳରେ ପାଣି ପାଇଁ ଲୋକମାନେ ଡହଳବିକଳ ହେଉଛନ୍ତି। ସମ୍ପ୍ରତି ଭୋଗରାଇ ବ୍ଲକରେ ମୋଟ 47ଟି ଓଭରହେଡ୍ ପାଣି ଟାଙ୍କି ଥିବା ସ୍ଥଳେ 41ଟିରୁ ଅଧିକ ଟାଙ୍କି ଅଚଳ ଅବସ୍ଥାରେ ରହିଛି। ଏହି ଟାଙ୍କିଗୁଡ଼ିକ ଅତି ନିମ୍ନମାନର ହୋଇଥିବାରୁ ଟାଙ୍କିରେ ପାଣି ଭର୍ତ୍ତି ହେଲେ ଟାଙ୍କିଗୁଡ଼ିକ ଭୁଶୁଡ଼ି ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ପୁଣି ଏ ବାବଦରେ ସମଗ୍ର ବ୍ଲକରେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହୋଇଥିବାର ଅନୁମାନ କରାଯାଉଛି। ତେବେ ଉଚିତ ତଦନ୍ତ କରାଗଲେ ଦୁର୍ନୀତି ଉପରୁ ପରଦା ହଟିପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଅନ୍ୟପଟେ ଗ୍ରୀଷ୍ମ ଋତୁ ଆସୁଥିବାରୁ ବ୍ଲକ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ତେବେ ଏହି ପଞ୍ଚାୟତରେ ପିଇବା ପାଣି ସମସ୍ୟାର କେବେ ସ୍ଥାୟୀ ସମାଧାନ ହେବ ଏବଂ କେବେ ଗ୍ରାମବାସୀମାନଙ୍କୁ ପିଇବା ପାଣି ମିଳିବ, ତାହା କେବଳ ଦେଖିବାକୁ ବାକି ରହିଲା।
ଶୋଭାରାଣୀ ଗିରିଶ, ମନ୍ଦାରସାହି ସିଆରପି।
କ'ଣ ହେଇଛି ସମସ୍ୟା ଆଜି?
ସମସ୍ୟା ହେଇଛି, ଏଠି ପାଣି ପଞ୍ଚାୟତ ଯଦି ଟାଙ୍କି ବସାଯାଇଛି, ଏଠି ନିମ୍ନମାନର ହେଇଛି। ଏଠାରେ 2 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି, କିନ୍ତୁ ଦୁଇ ଦୁଇ ଥର ଟାଙ୍କି ବସାଇବା ସତ୍ତ୍ୱେ ପାଣି ଲୋକମାନଙ୍କର ପୂରଣ ହେଇପାରୁନି।
ହଁ, ମୁଁ ଶ୍ରୀ ଗିରିଜା ଶଙ୍କର ଦାସ, ସରପଞ୍ଚ, ମନ୍ଦାରସାହି ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ପ୍ରେସ୍ ମିଟ୍ ଆପଣ ଡାକିଛନ୍ତି, ପିଇବା ପାଣି ସମସ୍ୟା, କ'ଣ ସମସ୍ୟା ହେଇଛି?
ବର୍ତ୍ତମାନ ସେ ପାଣି ପଞ୍ଚାୟତର, ମନ୍ଦାରସାହି ପଞ୍ଚାୟତର 2,08,41,000 ଟଙ୍କାର ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଦୁଇ ଗୋଟି ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ଲୋକ ପାଣି ପାଇପାରୁନାହିଁ। ଇଲେକ୍ଟ୍ରିକ୍ ବାଲା ଲାଇନ୍ କାଟି ଦେଇଛି। ତେଣୁ ତାର ପ୍ରତିକାର ପାଇଁ ଆମେ ଆନ୍ଦୋଳନ କରୁଛେ।
ଆଚ୍ଛା, ଏ ୱାଟର ସପ୍ଲାଇ ଆପଣ ପଞ୍ଚାୟତକୁ ଏଇଟା ହସ୍ତାନ୍ତର ହେଇଛି କି ନାହିଁ?
ନା, ୱାଟର ସପ୍ଲାଇ ମନ୍ଦାରସାହି ପଞ୍ଚାୟତ ଟ୍ରାନ୍ସଫର ହେଇନାହିଁ।
ଆଚ୍ଛା, ଯଦି ଆଗାମୀ ଦିନରେ ପାଣିର ସୁବିଧା ସୁଯୋଗ ନ ହୁଏ, ଆପଣ କ'ଣ କରିବେ? ଚେତାବନୀ କ'ଣ ଦେଉଛନ୍ତି?
ଆନ୍ଦୋଳନ କରିବୁ।
କ'ଣ ଆନ୍ଦୋଳନ କରିବେ?
RDO ଘେରାଉ କରିବ।